ହାତରେ ନାଲି ପତାକା ଆଉ ମୁଣ୍ଡରେ ରାଜନୀତିର ଭାଷା। ପଛରେ ଚାଲିଛନ୍ତି ସମର୍ଥକ ଆଉ ସାଥିରେ ପୁସିଂ କାର୍ଡ ଧରି ଭୋଟ ଭିକ୍ଷା କରୁଛନ୍ତି ଏହି ବାଳିକା ଜଣକ। ତେବେ କିଏ ଏହି ବାଳିକା? କାହିଁକି ସେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଆଉ କାହିଁକି ହାତରେ ପୁସିଂ କାର୍ଡ ଧରି ଗଳିକନ୍ଦି ବୁଲୁଛନ୍ତି? ଏ ସମସ୍ତ ଉତ୍ତର ପାଇବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କୋଭିଡ ହସ୍ପିଟାଲ। ଅର୍ଥାତ୍ ଏହି ବାଳିକା ଜଣକ ହେଉଛନ୍ତି କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଜଣେ କରୋନା ଯୋଦ୍ଧା। ଗତ 2 ବର୍ଷ ହେଲା ସେ ଉଦିତ ନଗର ସ୍ଥିତ ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲରେ ନର୍ସ ଭାବେ କାମ କରୁଛନ୍ତି। ଯେଉଁଠି ନିଜ ଲୋକ ମଧ୍ୟ ପାଖକୁ ଯିବାକୁ ରାଜି ହେଉନଥିଲେ, ସେଠି ସେ ଦିନରାତି ସେବା କରି ସୁସ୍ଥ କରିଛନ୍ତି। ଆଉ ଏବେ ବିର୍ସା ଖରୁ ସିପିଆଇଏମ୍ ଟିକେଟ୍ ପାଇ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି।
ଆମର ଏବେ କୋଭିଡ଼ରେ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଭଲ କରୁଛୁ, ଦେଖୁଛୁ। ଆଉ ଡ୍ୟୁଟି ତ ନାଇଟ୍ ଥିଲା। ଏବେ ମୁଁ ଆସିକି ଏଠିକି ଆସିଲା ପରେ ମୋତେ ଏଥିରୁ ଆମ ବିଶ୍ରାର ସମସ୍ତେ ସପୋର୍ଟ କଲେ। ଏଠିକା ଲୋକମାନେ କି ଆପଣ କେବେ ଏଇ କାମ କରନ୍ତୁ, ଏଠି ଆପଣମାନେ ଠିଆ ହୁଅନ୍ତୁ, ଯାହା ଅସୁବିଧା ଟିକେ ବୁଝନ୍ତୁ, ଏମିତି ଆମକୁ କେତେ ରୋଗୀ ଆସିଛନ୍ତି, ଭଲ ହେଇକି ଯାଇଛନ୍ତି, ଆଶୀର୍ବାଦ ଦେଇ ଦିଅନ୍ତି। ଆମେ କାହିଁକି ସବୁ ଭଲ ନିଜ ପଡ଼େ ଆମେ ଟ୍ରିଟମେଣ୍ଟ କରୁଛୁ ସମସ୍ତଙ୍କୁ।
ଗୋଟେ ପଟେ ଲକ୍ଷ୍ମୀ ରାଜନୀତିରେ ପୁରା ନୂଆ, ତା ସହ ବୟସର ଅଭିଜ୍ଞତା ମଧ୍ୟ ସେତେଟା ନାହିଁ, କିନ୍ତୁ ଏହାରି ଭିତରେ ଅଞ୍ଚଳର ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଉରକେଲାରୁ ପବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।